ଲକଡାଉନ ସମୟରେ ଇପିଏଫ୍ ଟଙ୍କା ଉଠାଇ ପାରିବେ କର୍ମଚାରୀ। ଏଭଳି କିଛି ନିଷ୍ପତ୍ତି ଆସିଛି ଶ୍ରମ ମନ୍ତ୍ରଣାଳୟରୁ। ଜାଣନ୍ତୁ କିଭଳି ଅନଲାଇନ୍ ଜରିଆରେ ଟଙ୍କା ଉଠାଇବେ ଆପଣ। ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ବେତନଭୋଗୀ ବର୍ଗଙ୍କ ଅସୁବିଧା ଦୂର କରିବା ଲାଗି ଶ୍ରମ ମନ୍ତ୍ରଣାଳୟ ନେଇଛି ବଡ଼ ନିଷ୍ପତ୍ତି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର 6 କୋଟିରୁ ଅଧିକ ସଦସ୍ୟ ସେମାନଙ୍କ ଖାତାରେ ଥିବା ଟଙ୍କାରୁ କିଛି ମାତ୍ରାର ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଜାରି କରାଯାଇଥିବା ଲକଡାଉନକୁ ବିଚାରକୁ ନେଇ ଶ୍ରମ ମନ୍ତ୍ରଣାଳୟ ତରଫରୁ ଏହି ଅନୁମତି ଦିଆଯାଇଛି। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସଦସ୍ୟମାନେ ଯେଉଁ ଟଙ୍କା ଉଠାଇବେ ତାହା ସେମାନଙ୍କ 3 ମାସର ମୌଳିକ ଦରମା ଓ ଭତ୍ତାଠାରୁ ଅଧିକ ହେବ ନାହିଁ। ଶ୍ରମ ମନ୍ତ୍ରଣାଳୟ ତରଫରୁ ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିପାଇଁ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ସ୍କିମ୍ 1952ରେ ସଂଶୋଧନ କରାଯାଇଛି। ଏହି ବିଜ୍ଞପ୍ତି ଜାରି ହେବା ପରେ ଇପିଏଫ୍ଓ ତରଫରୁ ସେ ସଂକ୍ରାନ୍ତରେ ସମସ୍ତ ଫିଲ୍ଡ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଟଙ୍କା ଉଠାଣ ଲାଗି ଆସୁଥିବା ଆବେଦନଗୁଡ଼ିକର ତ୍ୱରିତ ସମାଧାନ ପ୍ରଦାନ କରିବା ଲାଗି ସେମାନଙ୍କୁ କୁହାଯାଇଛି। ଇପିଏଫ୍ ଉଠାଣ ନିୟମ ଶନିବାରଠାରୁ ଲାଗୁ କରାଯାଇଥିବା ବେଳେ ଅନଲାଇନରେ ଆବେଦନ ଗ୍ରହଣ କରାଯାଉଛି। ଏହା ପୂର୍ବରୁ କେବଳ 10 ପ୍ରକାର ସ୍ୱତନ୍ତ୍ର ଆବଶ୍ୟକତା ଲାଗି ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ଆଂଶିକ ଉଠାଣର ଅନୁମତି ଦେଉଥିଲା। ସେଗୁଡ଼ିକ ହେଉଛି ଘର କିଣିବା କିମ୍ବା ନିର୍ମାଣ କରିବା, ଅସୁସ୍ଥତା, ବିବାହ, ଉଚ୍ଚଶିକ୍ଷା, ଜାତୀୟ ବିପତ୍ତି, ଚାକିରି ହରାଇବା ଇତ୍ୟାଦି। ଏହି ତାଲିକାରେ 11ତମ କାରଣ ଭାବେ କରୋନା ବିଶ୍ୱ ମହାମାରୀକୁ ସାମିଲ କରାଯାଇଛି। ଇପିଏଫ୍ ଟଙ୍କା ଉଠାଇବାକୁ ହେଲେ ସଦସ୍ୟମାନଙ୍କୁ ଇପିଏଫ୍ଓର ପୋର୍ଟାଲରେ ନିଜର ୟୁଏଏନ୍ ନମ୍ବର ଓ ପାସୱାର୍ଡ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଅନଲାଇନ୍ ସେବା ବର୍ଗରେ ଥିବା କ୍ଲେମ୍କୁ ଯାଇ ବ୍ୟାଙ୍କ ଖାତା ନମ୍ବର ଯାଞ୍ଚ କରିବାକୁ ହେବ ଏବଂ ବ୍ୟାଙ୍କ ଚେକ୍ ଓ ପାସବୁକ୍ର ସ୍କାନ୍ ନକଲ ଅପଲୋଡ୍ କରିବାକୁ ହେବ। ଟଙ୍କା ଉଠାଣର କାରଣ ସ୍ଥାନରେ ବିଶ୍ୱ ମହାମାରୀ ବ୍ୟାପିବା ଲେଖିବାକୁ ହେବ। ଏହାପରେ ଆଧାର ଓଟିପି ସୃଷ୍ଟି କରିବାକୁ ହେବ। ଦାବିର ପ୍ରକ୍ରିୟାକରଣ ହୋଇଯିବା ପରେ ବ୍ୟାଙ୍କ ଖାତାରେ ଟଙ୍କା ଜମା ହୋଇଯିବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।